ପ୍ରକୃତିର କରାଳ ରୂପ ଦେଖୁଛି ତାମିଲନାଡ଼ୁ। ପ୍ରବଳ ବର୍ଷା ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ତାମିଲନାଡ଼ୁର ଜନଜୀବନ। କେଉଁଠି ଘର ଭିତରେ ପାଣି ପଶିଗଲାଣି ତ କେଉଁଠି ଅସହ୍ୟ ଶୀତକୁ ସହି ନପାରି ହନ୍ତସନ୍ତ ହେଉଛନ୍ତି ତାମିଲନାଡ଼ୁବାସୀ। ଦେଖନ୍ତୁ, ଏ ହେଉଛି ସେହି କରାଳ ରୂପ। ସାରା ଦେଶରେ ଶୀତର ଲହରୀ ରହିଥିବା ବେଳେ ତାମିଲନାଡ଼ୁରେ ଦେଖାଦେଇଛି ଜଳବାୟୁର ବ୍ୟତିକ୍ରମ। ରାସ୍ତାଘାଟ ସହିତ ଘର ଭିତରେ ପଶିଛି ପାଣି। ଗତ 24 ଘଣ୍ଟା ମଧ୍ୟରେ 606 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତିରୁନେଲଭେଲିରେ ଅବସ୍ଥିତ ପାଲାୟାଲମ କୋଟାଇ ଷ୍ଟେସନରେ 260 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 7 ଦିନ ପାଇଁ ଭାରତ ପାଣିପାଗ ବିଭାଗ ବା ଆଇଏମଡି ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି। ଏନଡିଆରଏଫ୍ ଟିମ୍ ଓ ଏସଡିଆରଏଫ୍ ଟିମ୍ କର୍ମଚାରୀମାନେ ସେଠାରେ ପହଞ୍ଚି ପ୍ରବଳ ବର୍ଷା ପରିସ୍ଥିତିରୁ ଅତି କମରେ 7500 ଲୋକଙ୍କୁ ସ୍ଥାନାନ୍ତରିତ କରି 84ଟି ରିଲିଫ କ୍ୟାମ୍ପ କରାଯାଇ ସେଠାରେ ରଖାଯାଇଛି। ଅନ୍ୟପଟେ କନ୍ୟାକୁମାରୀ, ତିରୁନେଲଭେଲି, ଥୁଥୁକୁଡ଼ି ଓ ତେନକାସୀ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କିଛି କିଛି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଥିବା ବେଳେ ଆଉ କିଛି ଟ୍ରେନ୍ର ଗତିପଥ ବଦଳାଯାଇଥିବା ସୂଚନା ମିଳିଛି। ଅନେକ ଲୋକ ପାଣିଘେରରେ ଥିବାରୁ ସରକାରଙ୍କ ତରଫରୁ ରିଲିଫ କ୍ୟାମ୍ପର ବ୍ୟବସ୍ଥା କରାଯାଇ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଅତ୍ୟଧିକ ବର୍ଷା ହେତୁ ନଷ୍ଟ ହୋଇଥିବା ଫସଲ ଏବେ ଚାଷୀର ଚିନ୍ତା ବଢ଼ାଇ ଦେଇଛି। Bureau report, the Quiver.